ଆଞ୍ଚଳିକ ଦଳମାନେ ହୁଅନ୍ତୁ ବା ଜାତୀୟ ଦଳମାନେ ହୁଅନ୍ତୁ, କାହିଁକି ସେମାନଙ୍କର ଏଭଳି ବିପର୍ଯ୍ୟୟ ହୋଇଛି, ସେହି ଦଳର ମୁଖିଆମାନେ ଆତ୍ମସମୀକ୍ଷା କରିବା ଦରକାର ଏବଂ ପୁଣି ଥରେ ନିଜକୁ ସଜାଡ଼ିକି ଏକ ସଶକ୍ତ ବିରୋଧୀ ଭାବରେ ଉଭା ହେବା ବୋଲି କୁହାଯାଇପାରେ। ବିଜେପିର ନେତୃତ୍ୱ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନ ପରିଚାଳନାର କୌଶଳ, ମୋଦି ଗ୍ୟାରେଣ୍ଟି ଆର ଗୋଟେ ବଡ଼ ପ୍ରଭାବ ପଡ଼ିଛି। କିନ୍ତୁ ଅପରପକ୍ଷରେ ଯଦି ଆମେ ଦେଖିବା, ଆପ୍ ଭଳି ଏକ ଶକ୍ତିଶାଳୀ ରାଜନୈତିକ ଶକ୍ତି ଧୀରେ ଧୀରେ ଯେଉଁଟା ଉଠୁଥିଲା ଏବଂ ଜାତୀୟ ଦଳର ମାନ୍ୟତା ମଧ୍ୟ ପାଇସାରିଥିଲା ଏବଂ ଗୋଟେ ବିକଳ୍ପ ରାଜନୈତିକ ଶକ୍ତି ଭାବରେ ଉଭା ହେବାକୁ ଚେଷ୍ଟା କରୁଥିଲା, ତାର ଏ ପ୍ରକାର ବିପର୍ଯ୍ୟୟ ଭାରତବର୍ଷର ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ମଧ୍ୟ ଗୋଟେ ବଡ଼ ଆହ୍ୱାନ ହେଲା। କାରଣ ଭାରତବର୍ଷରେ ବର୍ତ୍ତମାନ ବିରୋଧୀ ଶକ୍ତି ଧୀରେ ଧୀରେ କମଜୋର ହେବାକୁ ଆରମ୍ଭ କରିଛନ୍ତି। କଂଗ୍ରେସର ଅବସ୍ଥା ଦେଖିଲେ ଦିଲ୍ଲୀରେ ଶୂନ ହେଇଗଲା। ଭାରତବର୍ଷର ରାଜଧାନୀ ଯଦି ଗୋଟେ ଜାତୀୟ ଦଳ ଯିଏକି ସର୍ବାଧିକ ସମୟ ଦେଶରେ ଶାସନ ବ୍ୟବସ୍ଥାରେ ଥିଲା, ସେ ଶୂନ ହେଇଯିବ, ଏଇଟା ମଧ୍ୟ ଗୋଟେ ଭୁଲ ସଂକେତ ଦେଉଛି। କଂଗ୍ରେସ ଅଣ୍ଟା ଭାଙ୍ଗି ଯାଇଛି, ଆମ୍ ଆଦମୀ ପାର୍ଟିର ବିପର୍ଯ୍ୟୟ ଏବଂ ଅନ୍ୟ ଆଞ୍ଚଳିକ ଦଳଗୁଡ଼ିକ ଦେଖିବେ, ଓଡ଼ିଶାଠୁ ଆରମ୍ଭ କରି ମହାରାଷ୍ଟ୍ର ପର୍ଯ୍ୟନ୍ତ, ତେଲେଙ୍ଗାନା ପର୍ଯ୍ୟନ୍ତ ଯେଉଁମାନେ ସବୁ ଆଞ୍ଚଳିକ ଦଳମାନେ ମୁଣ୍ଡ ଟେକିଥିଲେ, ତାଙ୍କର ଅବସ୍ଥା ମଧ୍ୟ ଶୋଚନୀୟ ହୋଇପଡ଼ିଛି। ତେଣୁ ଇଏ ଗୋଟିଏ ଭାରତବର୍ଷର ରାଜନୀତି ଏକ ଭିନ୍ନ ଦିଗ ଆଡ଼କୁ ବର୍ତ୍ତମାନ ଅଗ୍ରସର ହେଉଛି, ତାର ଏକ ସଂକେତ। ଏ ସଂକେତକୁ ଆମେ ଆଗାମୀ ଦିନ ପାଇଁ ଯଦି ଦେଖିବା, ଇଏ ମଧ୍ୟ ଗୋଟେ କନସର୍ନର କାରଣ ଅଛି, ଉଦ୍ବେଗର କାରଣ ହେଉଛି ଯେ ଭାରତବର୍ଷରେ ଯଦି ଗୋଟିଏ ଦଳ ଉପରେ ଯେଉଁ ଶାସକ ଦଳ ଯଦି ସଂଖ୍ୟାଗରିଷ୍ଠ, ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଲାଭ କରେ ଏବଂ ତାଙ୍କ ପାଖରେ କୌଣସି ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେହି ନ ରୁହନ୍ତି, ତାହେଲେ ଶାସନ ବ୍ୟବସ୍ଥାଟି ସ୍ୱେଚ୍ଛାଚାରିତା ଆଡ଼କୁ ଅଗ୍ରସର ହେବ। ଏବଂ ଏଇ ଗୋଟେ ଆଶଙ୍କାର ବାତାବରଣ ତିଆରି ହେଇଛି। ବିଜେପି ଯେତେ କଥା କହୁ, କାମର କଥା କହୁ, ମୋଦି ଗ୍ୟାରେଣ୍ଟି କଥା କହୁ, ଯାହା କହୁ, କିନ୍ତୁ ଯଦି ତା ଉପରେ ଅଙ୍କୁଶ ଦେଲା ଭଳି ରାଜନୈତିକ ଶକ୍ତିମାନେ ନ ରହିବେ, ତାହେଲେ ନିଶ୍ଚିତ ଭାବରେ ଶାସନ ବ୍ୟବସ୍ଥାଟି ଗୋଟେ ସ୍ୱେଚ୍ଛାଚାରିତା ଆଡ଼କୁ ଅଗ୍ରସର ହେବ। ତେଣୁ କଂଗ୍ରେସ ହେଉ, ଆମ୍ ଆଦମୀ ପାର୍ଟି ହେଉ ବା ଅନ୍ୟ ଯେଉଁ ରାଜନୈତିକ ଦଳମାନେ ଅଛନ୍ତି, ସେମାନେ କ୍ରମେ କ୍ରମେ ନିଷ୍କ୍ରିୟ ହୋଇଯିବା ଇଏ ଗୋଟିଏ ଭିନ୍ନ ସଂକେତ ଦେଉଛି ଏବଂ ଆମର ରାଜନୈତିକ ବ୍ୟବସ୍ଥା ଗୋଟେ ପରିବର୍ତ୍ତନ ଆଡ଼କୁ ଅଗ୍ରସର ହେଉଛି। ସେ ପରିବର୍ତ୍ତନକୁ ଆମେ ପଜିଟିଭ୍ କହିପାରିବା ନାହିଁ, ନେଗେଟିଭ୍ ମଧ୍ୟ କହିବା ନିଶ୍ଚିତ ଭାବରେ। କାରଣ ନେଗେଟିଭ୍ ଏଇଥିପାଇଁ କୁହାଯାଉଛି ଯେ ବିରୋଧୀମାନେ କମଜୋର ହେଉଛନ୍ତି। ଏଥିରେ ଆମେ ଆଉ ଗୋଟେ କଥା ମଧ୍ୟ କହିପାରିବା, ଯେଉଁ ବିରୋଧୀ ଶକ୍ତିମାନେ ଅଛନ୍ତି, କଂଗ୍ରେସ ହେଉ ବା ଆମ୍ ଆଦମୀ ପାର୍ଟି ହେଉ, ସେମାନେ ଯେ କେବଳ ବ୍ଲେମ୍ ଗେମ୍ କଲେ ହେବନି, ସେମାନେ କେବଳ ଦୋଷ ଦେଇଦେଲେ ହେବନି ବିଜେପିକୁ, ସେମାନଙ୍କର ନିଜର ଦୁର୍ବଳତା ପାଇଁ, ନିଜର ଦୋଷ ପାଇଁ ମଧ୍ୟ ସେମାନେ ବିପର୍ଯ୍ୟୟର ସାମ୍ନା କରୁଛନ୍ତି। ଅନେକ ସ୍କାମ୍ରେ ଜଡ଼ିତ ହେଲା ଆପଣଙ୍କର ଆମ୍ ଆଦମୀ ପାର୍ଟି, ଅବକାରୀ ସ୍କାମ୍ଠୁ ଆରମ୍ଭ କରି ବିଭିନ୍ନ କଥା ଆସିଲା। ସେମାନଙ୍କର ଯେଉଁ ଛବି ଭ୍ରଷ୍ଟାଚାର ବିରୁଦ୍ଧରେ କହିକି ସେମାନେ ସରକାରକୁ ଆସିଥିଲେ, କିନ୍ତୁ ଭ୍ରଷ୍ଟାଚାରରେ ସରକାର ଲିପ୍ତ ହେଲା, ଏଭଳି ଅଭିଯୋଗ ଆସିଲା। ତେଣୁ ଏଇ କଥା ଗୁଡ଼ିକ ମଧ୍ୟ ସେମାନେ ନିଜ ଉପରୁ ସମ୍ପୂର୍ଣ୍ଣ ଦୋଷ ଛଡ଼େଇ ପାରିବେ ନାହିଁ। ଆଜି ସମୟ ଆସିଛି, ଆଞ୍ଚଳିକ ଦଳମାନେ ହୁଅନ୍ତୁ ବା ଜାତୀୟ ଦଳମାନେ ହୁଅନ୍ତୁ, କାହିଁକି ସେମାନଙ୍କର ଏଭଳି ବିପର୍ଯ୍ୟୟ ହୋଇଛି, ସେହି ଦଳର ମୁଖିଆମାନେ ଆତ୍ମସମୀକ୍ଷା କରିବା ଦରକାର ଏବଂ ପୁଣି ଥରେ ନିଜକୁ ସଜାଡ଼ିକି ଏକ ସଶକ୍ତ ବିରୋଧୀ ଭାବରେ ଉଭା ହେବା ଦରକାର। ଦେଖନ୍ତୁ, ସିଏ ମୋଦି କାଲି ଦୁଇ ତିନିଟି କଥା କଂଗ୍ରେସ ସମ୍ପର୍କରେ କହିଛନ୍ତି ଯେ କଂଗ୍ରେସ ହେଉଛି ଗୋଟେ ଦେଶର ସର୍ବାଧିକ ସମୟ ଶାସନ ବ୍ୟବସ୍ଥାରେ ଥିଲା, ସେହି ଦଳ ଆଜି ରାଜଧାନୀରେ ସତ୍ତା ହରାଉଛି, ଲଗାତାର ଭାବରେ ଚେଷ୍ଟା କରି ମଧ୍ୟ ଆସୁନି। ଆରମ୍ଭ ସମୟର କଂଗ୍ରେସ, ଦେଶ ସ୍ୱାଧୀନତା ସମୟର କଂଗ୍ରେସ ଏବଂ ଆଜିର କଂଗ୍ରେସ ଭିତରେ ଅନେକ ପ୍ରତି ଫରକ ରହିଛି ଏବଂ କଂଗ୍ରେସ ଯାହାର ହାତ ଧରୁଛି ତାର ସେ ଦଳ ଡୁବି ଯାଉଛି। ତେଣୁ ଏଗୁଡ଼ିକ ମଧ୍ୟ ରାଜନୈତିକ ଦୃଷ୍ଟିରୁ ଆର ଯଥେଷ୍ଟ ତାତ୍ପର୍ଯ୍ୟ ଅଛି, ଯେଉଁ କଥା ମୋଦି କହିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଇଣ୍ଡି ମେଣ୍ଟ, ତା ଭିତରେ ସହଯୋଗୀ ଦଳମାନଙ୍କ ଭିତରେ ଇନଫାଇଟିଂ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଏ ଯେଉଁ ଦିଲ୍ଲୀର ବିପର୍ଯ୍ୟୟକୁ ନେଇକି କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟିର ସମ୍ପର୍କ ଯେଉଁ ତିକ୍ତ ହେଲା, ତାକୁ ଅନେକ ଇଣ୍ଡି ମେଣ୍ଟର ସହଯୋଗୀମାନେ ଦାୟୀ କରୁଛନ୍ତି। ଏଇଭଳି ଯଦି ପରସ୍ପର ଭିତରେ କନଫ୍ରଣ୍ଟେସନ୍ ଲାଗି ରୁହେ ଇଣ୍ଡି ମେଣ୍ଟର ସହଯୋଗୀ ଦଳମାନଙ୍କ ଭିତରେ, ତାହେଲେ କୌଣସି ଜାଗାରେ ସେମାନେ ସକ୍ସେସଫୁଲ୍ ହେଇପାରିବେ ନାହିଁ ଆଉ ବିଜେପିକୁ ଟକ୍କର ଦେଇପାରିବେନି। ତେଣୁ ବର୍ତ୍ତମାନ ଦିଲ୍ଲୀ ବିପର୍ଯ୍ୟୟ ପରେ ଇଣ୍ଡି ମେଣ୍ଟର ସହଯୋଗୀ ଦଳମାନେ ବର୍ତ୍ତମାନ ସେମାନେ ସମୀକ୍ଷା କରିବାକୁ ଆରମ୍ଭ କରିଛନ୍ତି ଏବଂ ସେମାନଙ୍କର ରଣନୀତି ମଧ୍ୟ ବଦଳାଇବାକୁ ଯୋଜନା କରୁଛନ୍ତି ଯେ କିଭଳି ଭାବରେ ଆଗାମୀ ଦିନରେ, ନିର୍ବାଚନରେ ତ ହାର ଜିତି ଅଛି, କିନ୍ତୁ ଆଗାମୀ ଦିନରେ ପୁଣି ଥରେ କିଭଳି ଭାବରେ ଅଣ୍ଟା ସଳଖିକି ଛିଡ଼ା ହେବାକୁ ପଡ଼ିବ, ସେଇ ଦିଗରେ ମଧ୍ୟ ସେମାନେ ଚିନ୍ତା କରିବାକୁ ଆରମ୍ଭ କରିଛନ୍ତି ଏବଂ ଖୁବ୍ ଶୀଘ୍ର, ଯେତେ ଶୀଘ୍ର ସେମାନେ ରଣନୀତି ପ୍ରସ୍ତୁତ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ନିଜ ଭିତରେ ଗୋଟେ ବଡ଼ କୋଅର୍ଡିନେସନର ଆବଶ୍ୟକତା ରହିଛି ଏବଂ ଯଦି କନଫ୍ରଣ୍ଟେସନ୍ ହୁଏ କୋଅର୍ଡିନେସନକୁ ଛାଡ଼ିକି, ତାହେଲେ ସେମାନେ ବିଜେପିର ସାମ୍ନା ନିକଟ ଭବିଷ୍ୟତରେ କରିପାରିବା ସମ୍ଭବ ନୁହେଁ। ଛିଡ଼ା ହେବାକୁ ପଡ଼ିବ, ସେଇ ଦିଗରେ ମଧ୍ୟ ସେମାନେ ଚିନ୍ତା କରିବାକୁ ଆରମ୍ଭ କରିଛନ୍ତି ଏବଂ ଖୁବ୍ ଶୀଘ୍ର, ଯେତେ ଶୀଘ୍ର ସେମାନେ ରଣନୀତି ପ୍ରସ୍ତୁତ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ନିଜ ଭିତରେ ଗୋଟେ ବଡ଼ କୋଅର୍ଡିନେସନର ଆବଶ୍ୟକତା ରହିଛି ଏବଂ ଯଦି କନଫ୍ରଣ୍ଟେସନ୍ ହୁଏ କୋଅର୍ଡିନେସନକୁ ଛାଡ଼ିକି, ତାହେଲେ ସେମାନେ ବିଜେପିର ସାମ୍ନା ନିକଟ ଭବିଷ୍ୟତରେ କରିପାରିବା ସମ୍ଭବ ନୁହେଁ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।